ଆମର୍ ଗାଁନେ ବଡ଼ଘୁମର ପାଣି ଅସୁବିଧା ହଉଛେ ଆଜ୍ଞା। ଇ ପାଣିକେ ଆମେ ଗାଧୁଛୁଁ, ପିଇବା କାଜେ ବି ପାଣି ନଲକୁଆଁ, ଗୁଟେ ନଲକୁଆଁ ପାଞ୍ଚଟା ପଡ଼ାର ଲୋକ୍ ସେ ଗୁଟେ ନଲକୁଆଁନେ ଘଣ୍ଟା ଘଣ୍ଟା ବସଲେ ବେଲେ ପାଣି ଗୋଟେ ଗରିଆ ମିଲୁଛେ।
ଦେଖନ୍ତୁ, ଆମେ ଗୋଟେ ଚିତ୍ର ଦେଖିବାକୁ ଚାହୁଁଛୁ। ଦେଖିପାରୁଥିବେ ଏହି ବୋଟଲ। ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଏଇଟା କୌଣସି ଆଖୁ ରସର ବୋଟଲ ହେଇଥିବ, କିନ୍ତୁ ଏଇଟା ଆଖୁ ରସ ବୋଟଲ ନୁହଁ, ଏଇଟା ଗୋଟେ ଗାଁର ପାଣିର ଚିତ୍ର। ତ ଦେଖିପାରୁଥିବେ ସିଧାସଳଖ ଚିତ୍ର କି ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସିଛନ୍ତି ବଡ଼ଘୁମେର ଅଞ୍ଚଳର ମହିଳାମାନେ, ଶତାଧିକ ପୁରୁଷ ଆସିଛନ୍ତି। ତ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଉ ଯାହା ଯଦି ଆମେ କହିବା କି ସର୍ବନିମ୍ନ ଯେଉଁ ମୌଳିକ ସୁବିଧା ପହଞ୍ଚିବା କଥା ସେ ଗାଁରେ ପହଞ୍ଚି ପାରୁନାହିଁ, ସେଥିପାଇଁ ସେମାନେ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଅଛି ଗାଁରେ। ପଞ୍ଚାୟତ ଗୃହ, ପଞ୍ଚାୟତ ଗଠନ ହେଇସାରିଛି, 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ, କିନ୍ତୁ ଇତିମଧ୍ୟରେ ଦୁଇ ଗୋଟି ନିର୍ବାଚନ ସରିସାରିଛି, କିନ୍ତୁ ସର୍ବନିମ୍ନ ମୌଳିକ ସୁବିଧାରୁ ଗାଁବାସୀ ସବୁ ବଞ୍ଚିତ ହୋଇଛନ୍ତି। ତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ପ୍ରଥମେ ମା, କାହିଁ ଆସିଥିଲ, କାହିଁ କରି ଆସିଛ ଗୋ?
ସମସ୍ତକେ ମୋର ନମସ୍କାର।
ଜୋରସେ କହ।
ସମସ୍ତକେ ମୋର ନମସ୍କାର।
ଜୋରସେ କହ, କାଣା ହେଇଛି?
ସମସ୍ତକେ ମୋର ନମସ୍କାର। ଆମର୍ ଗାଁନେ ବଡ଼ଘୁମର ପାଣି ଅସୁବିଧା ହଉଛେ ଆଜ୍ଞା। ଇ ପାଣିକେ ଆମେ ଗାଧୁଛୁଁ, ପିଇବା କାଜେ ବି ପାଣି ନଲକୁଆଁ, ଗୁଟେ ନଲକୁଆଁ ପାଞ୍ଚଟା ପଡ଼ାର ଲୋକ୍ ସେ ଗୁଟେ ନଲକୁଆଁନେ ଘଣ୍ଟା ଘଣ୍ଟା ବସଲେ ବେଲେ ପାଣି ଗୋଟେ ଗରିଆ ମିଲୁଛେ, ନେଇ ହେଲେ ହଇରାଣ ହେଇଯାଉଛୁଁ ଆଜ୍ଞା।
କାହିଁ ଆସିଛ ଏଇଟା?
ଆମକେ ସବ୍ କଲେକ୍ଟର ଲୋକ ଆସିଛୁଁ ଜଣେଇବା ପାଇଁ।
ଆଜ୍ଞା, କାଣା ପ୍ରମୁଖ ସମସ୍ୟା ଅଛି ଆଜ୍ଞା?
ଆଜ୍ଞା, ଆମ ଗାଁର
କହ, କହ, କହ।
ଏଇଟା ରାସ୍ତା ବହୁତ ଅସୁବିଧା ଆଜ୍ଞା। ବର୍ଷା ଟିକେ ଗୋଟେ ଅଳ୍ପ ବର୍ଷା ହେଲେ ବି ରାସ୍ତାରେ ପାଣି ଭରି ଯାଉଛେ ଆଉ ଯାତାୟାତ ଲାଗି ବହୁତ ଅସୁବିଧା ହେଉଛେ। ରାସ୍ତା ନିର୍ମାଣ, ରାସ୍ତାର ଡିମାର୍କେସନ୍ ହଉ, ତାପରେ ରାସ୍ତା ନିର୍ମାଣ ହଉ, ପାଣି ନିଷ୍କାସନ ଲାଗି ଦୁଇ ଆଡ଼େ ଡ୍ରେନ୍ ହଉ, ଏଇଟା ଶୁଣାଇବା, ଏଇଟା ଜଣାଇବା ଲାଗି ସବ୍ କଲେକ୍ଟର ଆଜ୍ଞା ପାଖେ ଆସିଛୁ ଆମେ।
ଆଜ୍ଞା, ପଞ୍ଚାୟତ ଗୃହର କ'ଣ ସମସ୍ୟା ଅଛି?
ଆଜ୍ଞା, ଯେତେବେଳେ ଆମର ପଞ୍ଚାୟତଟା ଗଡ଼ିଆଜୋର ପଞ୍ଚାୟତରେ ଥିଲା ଆମର ବଡ଼ଘୁମର ଗାଁ, 2017 ମସିହାରେ ଆମ ରାଜ୍ୟ ସରକାର କାଣା କଲେ କି ନୂତନ ପଞ୍ଚାୟତ ଭାବରେ ସେ ଘୋଷିତ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲା ସାର୍, କୌଣସି ଗୃହ କାର୍ଯ୍ୟ ନେଇ ହେଇପାରବାର୍, ପଞ୍ଚାୟତର ଗୃହ କାର୍ଯ୍ୟ ହେଇପାରୁନାହିଁ। ତ ଆମେ ଏଠି ଜାଣବା ଲାଗି ଚାହୁଁଛୁ ସବ୍ କଲେକ୍ଟର ସାର୍ ଯେ ଇ ଭିତରେ କିଏ ଅଛେ? ନା ଗାଁର ଭଣ୍ଡ ନେତା ଅଛେ, ନା MLA ଅଛେ, ନା MP ଅଛେ, ନା କାର ପ୍ରେସର ଏଇ କାମଟା ନେଇ ପାରୁଛେ? 7 ବର୍ଷ ହେଲା ସାର୍, ଆମେ 5 କିଲୋମିଟର କେ ଚୋଲ ଆଣି ଯାଉଛୁ ସାର୍। କେତେ ଦୁଃଖର କଥା ସାର୍ ଏଇଟା। କାରଣ ରାଜୁ ସାର୍, ହଁ, ବଡ଼ଘୁମର ଗାଁ ପଞ୍ଚାୟତିକ 7 ବର୍ଷ ହେଇଗଲା ସାର୍, କୌଣସି ମାନେ କାର୍ଯ୍ୟାଳୟରେ ନେଇପାରୁଛେ। ବହୁତ ଦୁଃଖର କଥା ସାର୍। ନା କେ ପଞ୍ଚାୟତ ହେଇଛେ ଏଇଟା, MLA pressure ହଉଛେ କି ଗାଁର ଭଣ୍ଡ ନେତା ହେଇଛେ ସାର୍, ଆମେ କିଛି ବୁଝି ନେଇ ପାରୁ। ଆମକେ ଆଜି ସବ୍ କଲେକ୍ଟର ଆଜ୍ଞା ସେ ଆମକେ ଲିଖିତ ଆକାର ଦିଅନ୍ ଯେ ଇ ଡିଷ୍ଟର୍ବ କରୁଛେ କି ଇ କରୁଛେ କି କାଣା ଯେ ଆମେ କିଛି ବୁଝି ନେଇ ପାରବା ସାର୍, ଦୟାପୂର୍ବକ।
କାଣା ହେଇଛି ମା, କେତେ ଦୂର ଚଉଲ ଆଣି ଆସ?
5 କିଲୋମିଟର।
କହ ତ, କାଣା ଅସୁବିଧା ଅଛି?
ଅସୁବିଧା ବୋଲେ ଦେଖ ଆଜ୍ଞା, ଆମର ତ ଘରେ ଲୋକ୍ ନେଇ ନା, ଆମେ ଅଛୁ ମା ମାନେ ଯେ ପିଲା ଛୁଆ ବି ଅଲଗା ଅଲଗା ଆଡ଼େ କାମ ଧନ୍ଦା କରି ଯାଉଛନ୍। ଆମେ ନିଜେ ଚାଲି ଚାଲି କରି 5 କିଲୋମିଟରକେ ଚାଉଲ ଆଣି ଯାଉଛୁଁ। ତ ଗାଁର ସୁବିଧା ହେବା ବୋଲି ସରକାର ବି ଜାଣିକରି ବଡ଼ଘୁମରେ ପଞ୍ଚାୟତ କରାଲା। ତ ଦୁଇଟା ଇଲେକ୍ସନ୍ ଗଲା ବି ଆଜି ପତେ ପଞ୍ଚାୟତ ନେଇ ହେଇପାରବାର୍। ତ କେବେ ହେବା?
ଆଜ୍ଞା, କଣ ପ୍ରମୁଖ ଦାବି ଅଛି ଆପଣଙ୍କର?
ଆଜ୍ଞା, ଆମେ ବଡ଼ଘୁମର ଗ୍ରାମବାସୀ ଆସିଛୁ ଯେ ଆମର ଗାଁ ବଡ଼ଘୁମର ଗ୍ରାମ ପଞ୍ଚାୟତ ହେଇଛେ, କିନ୍ତୁ ବଡ଼ଘୁମର ଗ୍ରାମ ପଞ୍ଚାୟତ ହିସାବରେ କାର୍ଯ୍ୟକାରୀ କେବେ ବି ନି ହେବାର୍। ଖାଲି ଗଡ଼ିଆ ଜୋରକେ ଆମେ ଯାଉଛୁ, ଚାଉଳ ଆଣି ଯାଉଛୁ। ଆମର ଗାଁର ବୁଢ଼ାମାନେ ଯାଉଛନ୍। ଇ ମଝିରେ ଯାଇଥିଲେ ବୁଢ଼ାମାନେ, ତ ଦୁଇଟା ବୁଢ଼ା ସେନେ ହିଟି ପଡ଼ଲେ, ସେମାନକେ ବହି କର ଆଣିଲେ, ସେମାନକେ ଔଷଧ ପତ୍ର କଲେ। ବହୁତ ପ୍ରୋବ୍ଲେମ୍ ହଉଛେ ମାନେ ଚାଉଳ ଆଣି ଯିବାକେ। ଏଣୁକରି ଆମେ ପ୍ରଶାସନକେ ଜଣାଉଛୁ, ଉପଜିଲ୍ଲାପାଳକେ ଆମେ ଜଣାଉଛୁ, ଆମର ବଡ଼ଘୁମର ଗ୍ରାମ ପଞ୍ଚାୟତରେ ହିଁ ଚାଉଳ ନେଇକ ଦିଆଯାଉ, PDS ଚାଉଳ ଗ୍ରାମ ପଞ୍ଚାୟତ ଦିଆଯାଉ, ଓଲ୍ଡ ପେନସନ୍ ସେ ପଞ୍ଚାୟତରେ ଏକା ଦିଆଯାଉ।
ପାନୀୟ ଜଳ କାଣା ଅଛି?
ପାନୀୟ ଜଳର ବହୁତ ଅସୁବିଧା ଆଜ୍ଞା। ଆମର ଗୋଟେ ଉଦିଆ ବନ୍ଧ ଅଛେ, 75% ସେଥିରେ ଆମେ ନିର୍ଭର କରୁଛୁ। ବର୍ତ୍ତମାନ ସେଟା ଗ୍ରାମ ସାଥୀ ମାନେ ବି ପଙ୍କ ଉଦ୍ଧାର କରବାର ନି, କିଛି ନି। ଆମର ପ୍ରେସର, ଆମେ ମିଟିଂ ଗୋଟେ କଲୁ ଆର୍ ତାପରେ ଆମେ କହିଲା ଯୋଗୁଁ ବର୍ତ୍ତମାନ ଆମେରିକା ଟିକେ ଉପରେ ଉପରେ କାଟି ଦଉଛନ୍, ଆଉ ସେ ଆମେରିକାକେ ସେନ ଛାଡ଼ି ଦଉଛନ୍, ସେଟା ବି ସେମାନେ ନେଇ ଉଠାବା।
ଶୁଣୁଥିଲେ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଗ୍ରାମବାସୀ ଥିଲେ ଯାହାର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତେବେ ପ୍ରମୁଖ ସମସ୍ୟା ହେଲା କି ଗାଁରେ ଆଜିକୁ 7 ବର୍ଷ ହେଲାଣି ପଞ୍ଚାୟତ ହେଇସାରିଛି, ବଡ଼ଘୁମେର ପଞ୍ଚାୟତ ଘୋଷଣା ହେଇସାରିଛି, କିନ୍ତୁ ପଞ୍ଚାୟତର କୌଣସି ନିଜସ୍ୱ ଗୃହ ନାହିଁ। ସେଥିପାଇଁ ଗୋଟିଏ ଭଙ୍ଗା ଦଦରା ଘରେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁ ରହିଛି, ତାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଆଉ ଯଦି କହିବା କି ଯେଉଁ ଆଖୁ ରସ ଭଳିଆ ଯେଉଁ ପାଣି ବୋଟଲ ଆମେ ଦେଖାଉଥିଲୁ ଚିତ୍ରରେ।
ସେଟା ସେମାନେ ସେ ନିତ୍ୟ ବ୍ୟବହାର୍ଯ୍ୟ ସେମାନଙ୍କର ସେ ସବୁଦିନ ସେ ବ୍ୟବହାର କରୁଛନ୍ତି ସେ ପାଣିକୁ ଆଉ ଗାଧଉଛନ୍ତି। ଫଳରେ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଆଜି ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଆଗାମୀ ଦିନରେ ଯଦି ପ୍ରଶାସନ ପକ୍ଷରୁ ଏହି ସମସ୍ୟାର ସମାଧାନ କରା ନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସିଧାସଳଖ ସେମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।